ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୁନ୍ଦର କାହାଣୀ ମାଧ୍ୟମରେ। ଏ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଶୁଣିବେ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ, କାରଣ ଭିଡ଼ିଓଟି ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟରେ ଆସିବ। ପ୍ରତ୍ୟେକ କ୍ଷେତ୍ରରେ, ଆପଣ କୌଣସି ବି କ୍ଷେତ୍ରରେ ଥାଆନ୍ତୁ, ଏ ସୁନ୍ଦର କାହାଣୀଟି ଆପଣଙ୍କ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ। ପ୍ରତ୍ୟେକ ପାଦେ ପାଦେ ଆପଣଙ୍କୁ ସାହାଯ୍ୟ କରିବ। ଆପଣ ସଫଳତାର ରାସ୍ତାରେ ଚାଲନ୍ତୁ, ଖୁସିର ରାସ୍ତାରେ ଚାଲନ୍ତୁ। ବହୁତ ଭୁଲ ମାନ୍ୟତା ମନେ ମଧ୍ୟ ରହିଛି, ବର୍ଷ ବର୍ଷ ହେଇଗଲାଣି, ଯୁଗ ଯୁଗ ହେଇଗଲାଣି, ଗୁଡ଼ାଏ ମାନ୍ୟତା ସେ ଧରି ରଖିଛି। ମାନ୍ୟତା କ'ଣ ନା, ମଣିଷ ଯେଉଁ ଜିନିଷକୁ ଅନୁମାନ କରିନିଏ, ମାନିନିଏ, ସେ କହନ୍ତି ମାନ୍ୟତା। ମଣିଷ ସୃଷ୍ଟି ହେଇଛି, ଜନ୍ମ ନେଇଛି ଗୋଟେ ଦିବ୍ୟ ମସ୍ତିଷ୍କ ନେଇ, କିନ୍ତୁ ସେ କ'ଣ କରେ ନା, ସାଧାରଣ ବ୍ୟକ୍ତିମାନଙ୍କର ଚଳନୀରେ, ସଂସାରର ନକାରାତ୍ମକ ଜିନିଷର ସଂସ୍ପର୍ଶରେ ଆସି କିଛି ଜିନିଷକୁ ସେ ମାନିନିଏ। ଆଉ ଯେଉଁ ଜିନିଷକୁ ସେ ମାନିନିଏ, ତା ଜୀବନଟା ଧୀରେ ଧୀରେ ସେମିତି ହୁଏ। ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆପଣ ଯଦି ମାନି ନେଉଛନ୍ତି ଆପଣଙ୍କ ଜୀବନରେ ଏଇଆ ଏଇଆ ହେବ, ନକାରାତ୍ମକ ଜିନିଷ ହେବ, ତେବେ ସେଇଆ ହିଁ ହେବ। ଆପଣ ଯଦି ମାନି ନେଉଛନ୍ତି ଆପଣଙ୍କ ଜୀବନରେ ଆଉ କିଛି ଘଟିବ, ସକାରାତ୍ମକ ବାର୍ତ୍ତା ଆସିବ, ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ, ଆପଣ ସଫଳତା ପ୍ରାପ୍ତ କରିବେ, ଦିବ୍ୟ ଜୀବନ ପାଇବେ, ସେ ବି ସମ୍ଭବ। ମାନ୍ୟତା କଟିବା ବହୁତ ଜରୁରୀ। ସେଥିପାଇଁ ଆଗରୁ ମଧ୍ୟ ମୁଁ କହିସାରିଛି, ଏ ସଂସାରର ସବୁଠାରୁ ବଡ଼ ଯଦି କିଛି ଗୋଟେ ଭୁଲ ଜିନିଷ ହେଉଛି, ତାହା ହେଉଛି ନକାରାତ୍ମକ ଜିନିଷକୁ ସଦା ସର୍ବଦା ଅନ୍ୟମାନଙ୍କ ପାଖରେ କ'ଣ କରେ ଖେଳେଇବା, ତାକୁ ଅନ୍ୟମାନଙ୍କ ପାଖରେ ପହଞ୍ଚେଇବା। ଅର୍ଥାତ୍ ଗୋଟେ ଲୋକ ନକାରାତ୍ମକ ଅଛି, ସେ କିଛି ମାନିନେଲା, ଅସଫଳତା ହେବା କିମ୍ବା ଜୀବନରେ ଏ ଜିନିଷ ହୁଏନି, ସେ ଜିନିଷ ସରଳରେ ଜୀବନ କାଟି ହୁଏନି, ସଂସାରରେ ରହି ଦିବ୍ୟ ଜୀବନ କାଟି ହୁଏନି, ସଂସାରରେ ରହି ଆଧ୍ୟାତ୍ମିକତାକୁ ପ୍ରାପ୍ତ କରିହୁଏନି, ସଂସାରରେ ରହି ଈଶ୍ୱର ଦର୍ଶନ ହେଇପାରେନି, ସବୁ ଜିନିଷ ଏକାବେଳେ ରହେନି। ଯଦି ସେ ଥରେ ମାନିନେଲା, ତାରି ପାଖରେ ଯଦି ରହିଲା ଠିକ୍ ଅଛି, କିନ୍ତୁ ଏ ଜିନିଷ ଯଦି ଅନ୍ୟକୁ ସେ ପ୍ରଦାନ କଲା, ଅର୍ଥାତ୍ ନିଜେ ତ ଭୁଲ ଜିନିଷ ଜାଣିଥିଲା, ଜଣଙ୍କର ଅମଙ୍ଗଳ ହେଉଥିଲା, ସେ ଯଦି ହଜାର ହଜାର ଲୋକଙ୍କୁ ଦେଲା, ତାହେଲେ କେତେ ବଡ଼ ଅମଙ୍ଗଳ ହେବ ଚିନ୍ତା କରନ୍ତୁ। ଠିକ୍ ତାର ବିପରୀତ, ଯଦି ଜଣେ ସକାରାତ୍ମକ ବାର୍ତ୍ତା ପ୍ରେରଣା ଦେଉଛନ୍ତି, ସେ ନିଜେ ବି ଅନୁଭବ କରୁଛନ୍ତି, ହଁ ଇଏ ହେଉଛି ସତ୍ୟ, ନକାରାତ୍ମକ ଜିନିଷର କୌଣସି ଅସ୍ତିତ୍ୱ ନାହିଁ ଜୀବନରେ। ମଣିଷ ଜନ୍ମ ନେଇଛି ଦିବ୍ୟ ଜୀବନ କାଟିବା ପାଇଁ, ସଫଳତାର ସହିତ ଆନନ୍ଦର ସହିତ ସବୁ ଜିନିଷ ଏ ସଂସାରରେ ରହି ପ୍ରାପ୍ତ କରିହେବ। ଯଦି ସେ ଏ ଜିନିଷକୁ ବିଶ୍ୱାସ କରୁଛନ୍ତି, ନିଜେ ଅନୁଭବ କରୁଛନ୍ତି, ଏବଂ ଅନ୍ୟମାନଙ୍କ ପାଖରେ ଏ ଜିନିଷ ପହଞ୍ଚଉଛି, ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କ ପାଖରେ ଏ ଜିନିଷ ପହଞ୍ଚି, ଅର୍ଥାତ୍ ତାଙ୍କ ବାର୍ତ୍ତାରେ ଅନ୍ୟ ଲୋକମାନେ ଅନୁପ୍ରାଣିତ ହେଉଛନ୍ତି, ଇଏ ବହୁତ ବଡ଼ ମଙ୍ଗଳ କାର୍ଯ୍ୟ। ତେଣୁ କୃପା କରିକି ଯଦି କାହା ଭିତରେ ନକାରାତ୍ମକ ଜିନିଷ ଅଛି, ସେ ନିଜ ପାଖରେ ରଖନ୍ତୁ, ଆଉ ଯଦି ସକାରାତ୍ମକ ଜିନିଷ ଅଛି ଅନ୍ୟକୁ ବାଣ୍ଟନ୍ତୁ। ଏ ସୁନ୍ଦର କାହାଣୀ ମାଧ୍ୟମରେ, ସୁନ୍ଦର ଭିଡ଼ିଓ ମାଧ୍ୟମରେ ଜାଣିବା କ'ଣ ଗୋଟେ ବିରାଟ ଭୁଲ ମାନ୍ୟତା ଆଜି ପର୍ଯ୍ୟନ୍ତ ଆମ ଭିତରେ ରହିଛି। କ'ଣ ରହିଛି? ମଣିଷ ଯାହା ଚାହେଁ ତା ପାଏନା। ଗୋଟେ ଜିନିଷ କୁହାଯିବ, ଯାହା ଚାହିଁଛନ୍ତି ଆପଣ ପାଇନାହାନ୍ତି, କେବେ ଭାବିଛନ୍ତି, ମନନ କରିଛନ୍ତି ନା ଏମିତି ଶୁଣୁଛନ୍ତି କହୁଛନ୍ତି? ଥରେ କାଗଜ କଲମ ନେଇ ବସନ୍ତୁ, ଆପଣ ଯାହା ଚାହିଁଛନ୍ତି ତା ପାଇନାହାନ୍ତି, ବହୁତ ଜିନିଷ ବାହାରି ପାଇଛନ୍ତି। ଆଉ ଯଦି ବି ନ ପାଇଛନ୍ତି, ତା ପାଇଁ କେବଳ ନିଜେ ହିଁ ଦାୟୀ। ଗୋଟିଏ ମାତ୍ର କାରଣ ଅଛି, ପ୍ରଧାନ ଗୋଟିଏ ମାତ୍ର କାରଣ ଅଛି, ଗୁଡ଼ାଏ କାରଣ ଅଛି, କିନ୍ତୁ ପ୍ରଧାନ କାରଣ ଆଜି ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା। ମଣିଷ ଯାହା ଚାହେଁ ତାହା କାହିଁକି ପ୍ରାପ୍ତ କରିପାରେ ନା, ଆଉ ମଣିଷ ଯାହା ଚାହେଁ ତାହା ପ୍ରାପ୍ତ କରିପାରେ। ଇଏ ହେଉଛି ମୋର ବ୍ୟକ୍ତିଗତ ଅନୁଭବ, ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ମଣିଷ ଯାହା ଚାହିଁବ ତାହା ପ୍ରାପ୍ତ କରିପାରିବ, କିନ୍ତୁ ଯଦି ସେ ଠିକ୍ ଜିନିଷକୁ ଉପଯୋଗ କରେ, ଅନ୍ୟଥା ପ୍ରାପ୍ତ କରିପାରିବ ନାହିଁ। କ'ଣ ସେ ଅମୂଲ୍ୟ ଜିନିଷଟି ଆଜି ଜାଣିବା। ଆସନ୍ତୁ ଗୋଟେ ସୁନ୍ଦର କାହାଣୀ କହୁଛି, ତାକୁ ଧୈର୍ଯ୍ୟପୂର୍ଣ୍ଣ ହିସାବରେ ଶୁଣିବେ, ଶେଷ ପର୍ଯ୍ୟନ୍ତ ବୁଝିବେ କ'ଣ କାହାଣୀ କହୁଛି। ଥରେ ମୁନି ନାରଦ ମୁନି ଆସିଲେ ମର୍ତ୍ତ୍ୟମଣ୍ଡଳକୁ ଭ୍ରମଣ କରିବା ପାଇଁ। କେଉଁଥିପାଇଁ ଭ୍ରମଣ କରିବା ପାଇଁ ନା ସଂସାରକୁ ଦେଖିବେ, ସଂସାରରେ ଲୋକମାନଙ୍କର ଜୀବନ କେମିତି ଚାଲିଛି, କେଉଁ ଅବସ୍ଥାରେ ଅଛି, ଦୁଃଖ ସୁଖ କ'ଣ ସବୁ ଅଛି, ଆକୁ ଦେଖିବେ, ଜାଣିବେ, ଏସବୁ ଜିନିଷ ଖବର ନେଇ ପ୍ରଭୁ ବିଷ୍ଣୁଙ୍କ ପାଖରେ ପହଞ୍ଚାଇବେ। ଯଦି କିଛି ସମସ୍ୟା ଅଛି, ଯଦି କେଉଁ ଜାଗାରେ ସେ ଅଟକି ଯାଉଛନ୍ତି, କିଛି ଜିନିଷ ନ ବୁଝି ପାରୁଛନ୍ତି, ପ୍ରଭୁ ବିଷ୍ଣୁଙ୍କ ସେ ଜିନିଷ ପଚାରିବେ, ସମାଧାନ ପ୍ରାପ୍ତ କରିବେ। ଦିନେ ଆସିଛନ୍ତି, ବୁଲୁଛନ୍ତି ଏ ସଂସାର ଦେଖନ୍ତୁ, ଆମକୁ ଆଜି ଜୀବନ ମିଳିଛି, ମଣିଷ ଜୀବନ ମିଳିଛି, ତାର ମହତ୍ଵ ଆମେ ବୁଝିପାରୁନାହାନ୍ତି। ଆମ ବୁଝିଛି, ସେଥିପାଇଁ ଆପଣଙ୍କ ପାଖରେ ପହଞ୍ଚଉଛି। ମଣିଷ ଜୀବନର ମହତ୍ଵ କ'ଣ ବୁଝନ୍ତୁ। ହୀନ ଜନ୍ମ ନୁହଁ, ପରମ ଜନ୍ମ ଇଏ। ଈଶ୍ୱର ମଧ୍ୟ ଚାହାନ୍ତି ଏ ମଣିଷ ଶରୀର ପ୍ରାପ୍ତ କରି ସଂସାରକୁ ଆସିବା ପାଇଁ। ଆଜି ପର୍ଯ୍ୟନ୍ତ ଯେତେ ବି ଈଶ୍ୱର ଆପଣ ଯାହାକୁ ଭଗବାନ ବୋଲି ମାନୁଛନ୍ତି, ସେ ତ ମଣିଷ ଜନ୍ମ ନେଇ ବହୁତ ଥର ଆସିଛନ୍ତି।
କୋଉଥିପାଇଁ? ଏ ପୃଥିବୀର ଲୀଳାଖେଳା କିଛି ଅଲଗା, ବୁଝନ୍ତୁ। ଆମରି ମଧ୍ୟରେ ଈଶ୍ୱର। ଏ ଜିନିଷ ଆଉ କେବେ ଆଲୋଚନା କରିବା, ବହୁତ ଥର ଆଲୋଚନା କରିସାରିଛି, ଆଗକୁ ଆଲୋଚନା କରିବା। ଏ ଆଜି ବିଷୟ ନୁହଁ, ଆଉ କିଛି ଆଜି ଆଗକୁ ବଢ଼ିବା, ଆଉ କିଛି ନୂଆ ଜିନିଷ ଜାଣିବା। ନାରଦ ମୁନି ଆସିଛନ୍ତି, ଦେଖିଲା ପରେ ଗୋଟେ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି। କ'ଣ ସୁନ୍ଦର ଦୃଶ୍ୟ ନା, ଦୁଇଟି ଗଛ ମୂଳରେ ଦୁଇ ଜଣ ମୁନି ବସିଛନ୍ତି, ଦୁଇ ଜଣ ବ୍ୟକ୍ତି ବସିଛନ୍ତି। ଶରୀର ଜରାଜୀର୍ଣ୍ଣ ହୋଇଗଲାଣି, ଦାଢ଼ି ବଢ଼ିଗଲାଣି, ଲାଗୁଛି ମାନେ ଦୀର୍ଘ ଦିନ ହେଲା ତପସ୍ୟାରେ ରତ ଅଛନ୍ତି, ବହୁତ ଦିନ ହେଲା ତପସ୍ୟା କରୁଛନ୍ତି। ଭାରି ଆଗ୍ରହ ହେଲା ଏମାନଙ୍କୁ ଟିକେ ଦେଖା କରିବା, ଟିକେ କଥାବାର୍ତ୍ତା ହେବା। ଯାଇ ପହଞ୍ଚିଲେ ତାଙ୍କ ପାଖରେ, ନାରାୟଣ ନାରାୟଣ ବୋଲି କହିଲେ। ଏ ଦୁଇ ଜଣ ଯାକ ଈଶ୍ୱର ଦର୍ଶନ ପାଇଁ ବସିଛନ୍ତି। ଯେତେବେଳେ ନାରାୟଣ ଶବ୍ଦ ଶୁଣିଲେ କିଛି ସମୟ ପରେ ଆଖି ଖୋଲିଲେ। ଯେତେବେଳେ ଆଖି ଖୋଲିଲେ ପଚାରିଲେ, ଆପଣ କିଏ ବୋଲି? ନାରଦ ମୁନି କହିଲେ, ମୁଁ ହେଉଛି ନାରଦ। ନମସ୍କାର କଲେ, କହିଲେ ମୁଁ ଆସିଛି ମର୍ତ୍ତ୍ୟକୁ ଭ୍ରମଣ କରିବା ପାଇଁ, ଆପଣମାନଙ୍କୁ ଦେଖିଲି ଭଲ ଲାଗିଲା, ଆଖି ଲାଗିଗଲା, ଏଠି ଅଟକିଲି। ଆପଣମାନେ କେତେ ବର୍ଷ ହେଲା ତପସ୍ୟା କରୁଛନ୍ତି, କାହିଁକି କରୁଛନ୍ତି, କିଛି ସମସ୍ୟା ଅଛି କି? ଯଦି କିଛି ସମସ୍ୟା ଥିବ ଆପଣ ଯଦି କହନ୍ତି, ମୁଁ ପ୍ରଭୁ, ମୋର ଯେଉଁ ପ୍ରଭୁ ବିଷ୍ଣୁଙ୍କୁ ମୁଁ କହିବି, ତାର ସମାଧାନ ମଧ୍ୟ ଆପଣଙ୍କୁ ଦେଇପାରିବି। ଦୁଇ ଜଣ ଯାକ କହିଲେ, ପ୍ରଥମ ଜଣ କହିଲେ, ଆଜ୍ଞା ମୁଁ 10 ବର୍ଷ ହେଲା ତପସ୍ୟା କରୁଛି। ଦ୍ୱିତୀୟ ଜଣ କହିଲେ, ମୁଁ 30 ବର୍ଷ ହେଲା କରୁଛି। ଆଉ ଆମେ ଦୁଇ ଜଣ ଯାକ ଚାହୁଁଛୁ କ'ଣ ନା ଈଶ୍ୱର ପ୍ରାପ୍ତି ହଉ, ଆମକୁ ଈଶ୍ୱରଙ୍କର ଦର୍ଶନ ମିଳୁ। ଈଶ୍ୱର ଦର୍ଶନ କେବେ ମିଳିବ ଆମେ ଏଇ ଅପେକ୍ଷାରେ ରହିଛୁ। ଈଶ୍ୱର ଦର୍ଶନ କ'ଣ, ପ୍ରକୃତରେ ଈଶ୍ୱର କିଏ, ଏସବୁ ଜିନିଷ ଉପରେ ମଧ୍ୟ ବହୁତ ଆଲୋଚନା କରିସାରିଛି। ଯଦି ଏ ଭିଡ଼ିଓ ନ ଦେଖିଛନ୍ତି ମୁଁ କିଏ ବୋଲି, ପ୍ରକୃତ ଆଧ୍ୟାତ୍ମ କ'ଣ ବୋଲି, ଆକୁ ଦେଖନ୍ତୁ। ଏତେ ସୁନ୍ଦର କାହାଣୀ, କାହାଣୀ ମାଧ୍ୟମରେ ଆମେ ବହୁତ ଜିନିଷ ଜାଣୁଛନ୍ତି, ବୁଝୁଛନ୍ତି ଶିକ୍ଷା, କିନ୍ତୁ ପ୍ରକୃତ ଶିକ୍ଷା କ'ଣ ଶେଷରେ ଜାଣିବା। ନାରଦ କହିଲେ ଠିକ୍ ଅଛି, ଆପଣମାନେ ଚାହୁଁଛନ୍ତି ଈଶ୍ୱର ଦର୍ଶନ ପାଇଁ, ଏତେ ବର୍ଷ ହେଇଗଲାଣି ଆପଣମାନେ ପ୍ରାପ୍ତି କରିପାରୁନାହାନ୍ତି, ଆପଣ ଚାହୁଁଛନ୍ତି କେତେ ବର୍ଷ ପରେ ପ୍ରାପ୍ତି ହେବ ଏଇଆ। ଏ ଦୁଇ ଜଣ କହିଲେ ହଁ, ଆପଣ ଟିକେ ଯିବେ ପଚାରିବେ, ପ୍ରଭୁ ବିଷ୍ଣୁଙ୍କୁ ପଚାରିବେ ଆମ କେତେ ବର୍ଷ ପରେ ଈଶ୍ୱର ପ୍ରାପ୍ତି ହେବ। ନାରଦ କହିଲେ ଠିକ୍ ଅଛି, ଆପଣମାନେ ଧ୍ୟାନ କରନ୍ତୁ, ମୁଁ ଆସିଲି। ଏହା କହି ନାରଦ ଚାଲିଗଲେ। ନାରଦ ଯାଇ ପ୍ରଭୁ ବିଷ୍ଣୁଙ୍କୁ କହିଲେ ପରମାତ୍ମା ଆପଣଙ୍କ ଉପରେ ମୋର ଅଭିଯୋଗ ଅଛି। କହିଲେ କ'ଣ? କହିଲେ ଦୁଇ ଜଣ ବସିଛନ୍ତି, ଜଣେ 30 ବର୍ଷ, ଜଣେ 10 ବର୍ଷ, ଜରାଜୀର୍ଣ୍ଣ ଶରୀର, ଦାଢ଼ି ବଢ଼ିଗଲାଣି, କଙ୍କାଳ ହୋଇଗଲେଣି, କାହିଁକି ଆପଣ ତାଙ୍କୁ ଦର୍ଶନ ଦେଉନାହାନ୍ତି, କାହିଁକି ତାଙ୍କୁ ଈଶ୍ୱର ପ୍ରାପ୍ତି ହେଉନି, କ'ଣ ଭୁଲ ରହିଛି, କେବେ ଈଶ୍ୱର ପ୍ରାପ୍ତି ହେବ? ସେମାନେ ଆକାଂକ୍ଷା ନେଇ ଆଶା ନେଇ ରହିଛନ୍ତି, କେତେ ବର୍ଷ ଆଉ ଲାଗିବ କୁହନ୍ତୁ। ପ୍ରଭୁ ସେତେବେଳେ କହିଲେ ଠିକ୍ ଅଛି, ତମେ ଯଦି କି ସମ୍ବାଦ ନେଇକି ଆସ, ମୋର ମଧ୍ୟ କି ସମ୍ବାଦ ଅଛି, ତମେ ନେଇ ସେଠି ପହଞ୍ଚାଇବ। ନାରଦ କହିଲେ ଶିରୋଧାର୍ଯ୍ୟ। କହିଲେ ଯାଅ, ସେମାନଙ୍କୁ ମୁଁ ଯେଉଁ ବାର୍ତ୍ତା ଦେଉଛି ପହଞ୍ଚାଅ। ନାରଦ ମୁନି ଆସିଲେ, ତଳକୁ ଆସିଲେ, ଦୁଇ ଜଣ ଯାକ ସାମ୍ନାରେ ଠିଆ ହେଲେ। ପୁନର୍ବାର ନାରାୟଣ ନାରାୟଣ କହିଲେ, ଦୁଇ ଜଣ ଯାକ ଆଖି ଖୋଲିଲେ। ଯେତେବେଳେ ଆଖି ଖୋଲିଲେ ଦୁଇ ଜଣ ଯାକ ବହୁତ ଆଗ୍ରହର ସହିତ ପଚାରିଲେ, କୁହନ୍ତୁ ଆଜ୍ଞା, କି ବାର୍ତ୍ତା ନେଇ ଆସୁଛନ୍ତି, କି ଖବର ନେଇ ଆସୁଛନ୍ତି? ନାରଦ ମୁନି ସେତେବେଳେ କହିଲେ, ସେତେବେଳେ ନାରଦ ମୁନି ପ୍ରଥମ ଜଣ କହିଲେ ନା, ଏ ଗଛରେ ଯେତେ ପତ୍ର ଅଛି, ଏ ପତ୍ର ଯେଉଁଦିନ ସବୁଗୁଡ଼ାକ ଶୁଖି ଯାଇ ଝଡ଼ିଯିବ, ପୂର୍ଣ୍ଣ ରୂପେ ଗଛ ଥୁଣ୍ଟା ହେଇଯିବ, ସେଇଦିନ ତୁମକୁ ଈଶ୍ୱର ଦର୍ଶନ ହେବ, ସେଇଦିନ ତୁମକୁ ଈଶ୍ୱର ପ୍ରାପ୍ତି ହେବ। କେତେ ବର୍ଷ ଲାଗିବ? ସେ କହିଲା ଆରେ ଏ ତ ଗୋଟେ ଯୁବା ଗଛ, ଇଏ ଏମିତି ଗଛ ପତ୍ର କଅଁଳିବ ଝଡ଼ିବ, କେତେ ବର୍ଷ ଲାଗିବ ଏ ପତ୍ର ଥୁଣ୍ଟା ହେବା ପାଇଁ, ଗଛ ଶୁଖିବା ପାଇଁ, ସେତେବେଳେ ଈଶ୍ୱର ପ୍ରାପ୍ତି ହେବ? କହିଲେ ହଁ। କହିଲେ ଠିକ୍ ଅଛି। ଦ୍ୱିତୀୟ ଜଣଙ୍କୁ କହିଲେ, ଦ୍ୱିତୀୟ ଜଣ ପଚାରିଲା ମୋ ପାଇଁ କି ବାର୍ତ୍ତା ଅଛି? କହିଲେ ଏ ଗଛରେ ଯେତେ ପତ୍ର ଅଛି ସେତେ ବର୍ଷ ଯାଏ ତୁମକୁ ଧ୍ୟାନ କରିବାକୁ ପଡ଼ିବ, ସେତେ ବର୍ଷ ଯାଏ ତୁମକୁ ଅପେକ୍ଷା କରିବାକୁ ପଡ଼ିବ, ଯଦି ଅପେକ୍ଷା କରିପାରିବ ତେବେ ଯାଇ ଈଶ୍ୱର ଦର୍ଶନ ହେବ। ଦ୍ୱିତୀୟ ବ୍ୟକ୍ତି ଜଣକ ବହୁତ ବିରକ୍ତି ହେଲା, କହିଲା 30 ବର୍ଷ ହେଲା ମୁଁ ଧ୍ୟାନ କରୁଛି, 30 ବର୍ଷ ହେଲା ଖୋଜୁଛି, ଏ ଜାଗାରେ ବସିଛି, ମୋର ଯୌବନଟାକୁ ସମ୍ପୂର୍ଣ୍ଣ ରୂପେ ଜଳାଞ୍ଜଳି ଦେଇଦେଲି। ବ୍ୟକ୍ତି ଜଣକ କହୁଛି ଆହୁରି ଏ ଗଛରେ କେତେ ପତ୍ର ଅଛି ସେତେ ବର୍ଷ, 500 1000 ଲକ୍ଷେ କେତେ ବର୍ଷ, ସେତେବେଳେ ଈଶ୍ୱର ପ୍ରାପ୍ତି ହେବ, ଦରକାର ନାହିଁ, ମୋର ଯେମିତି ଜୀବନ ଥିଲା ମୁଁ ସେମିତି ଫେରି ଯାଉଛି, ମୋର ଯେଉଁ ଜୀବନ ଥିଲା ମୁଁ ସେଇଥିରେ ବଞ୍ଚିବି, ମୋର ଦରକାର ନାହିଁ ଈଶ୍ୱର ପ୍ରାପ୍ତି। ଏହା କହିଲା, ବିରକ୍ତି ହେଲା, ତୁରନ୍ତ ଉଠି ଚାଲିଗଲା। ପ୍ରଥମ ବ୍ୟକ୍ତି ଜଣକ ତାକୁ ନାରଦ ପଚାରିଲା ତୁମର ଅଭିପ୍ରାୟ କ'ଣ? ସେଥିରେ ସେ ନାଚିବା ଆରମ୍ଭ କଲା, ଗୀତ ଗାଇଲା, ଆନନ୍ଦିତ ଅବସ୍ଥାକୁ ଆସିଗଲା। କୋଉଥିପାଇଁ? କହିଲା ଈଶ୍ୱର କହିଛନ୍ତି ମୋତେ ଈଶ୍ୱର ପ୍ରାପ୍ତି ହବ, ସୁନିଶ୍ଚିତ ହବ। କେବେ ନା ଏ ଗଛରେ ଯେତେ ପତ୍ର ଅଛି ଯୋଉଦିନ ଝଡ଼ିଯିବ, ଈଶ୍ୱରଙ୍କର କୃପା ହେଇପାରେ, ଗଛର ପତ୍ର ସବୁଯାକ ଶୁଖି ଯାଇପାରେ, ସବୁଯାକ ଏକର୍ଣ୍ଣ ଝଡ଼ି ଯାଇପାରେ, ସେତେବେଳେ ହୁଏତ ମୋତେ ଦର୍ଶନ ହେଇଯାଇପାରେ, କିନ୍ତୁ ପତ୍ର ଝଡ଼ୁ ନ ଝଡ଼ୁ ଗୋଟେ ଜିନିଷ ତ ସୁନିଶ୍ଚିତ, ମୋତେ ଈଶ୍ୱରଙ୍କର ଦର୍ଶନ ହବ, ମୋର ଆଉ କିଛି ଦରକାର ନାହିଁ।
ଈଶ୍ୱରଙ୍କର ଦର୍ଶନ ହେବ, ଏତିକି ହେଉଛି ମୋ ପାଇଁ ବହୁତ। କେବେ ହେବ ମୋର ଦରକାର ନାହିଁ, କେତେ ବର୍ଷ ଲାଗିବ ମୋର ବି ଆବଶ୍ୟକତା ନାହିଁ, ମୁଁ ବସିଲି। ଏହା କହିଲେ ଆଖି ବନ୍ଦ କରି ବସିବା ପାଇଁ ଗଲେ। କ'ଣ ହେଲା ଜାଣିଛନ୍ତି କି? ତୁରନ୍ତ ଗୋଟେ ବହୁତ ଜୋରରେ ପବନ ଆସିଲା, ଆଉ ସେ ସବୁ ପବନ ଯାକ କ'ଣ ହେଲା, ସେ ଗଛଟାର ଆଘାତ ହେଲା, ଗଛରେ ଯେତେ ଯାକ ପତ୍ର ଥିଲା ସବୁ ଯାକ ଉଡ଼ିଗଲା, ଗଛଟି ସମ୍ପୂର୍ଣ୍ଣ ରୂପେ ଥୁଣ୍ଟା ହେଇଗଲା। ଯେତେବେଳେ ଥୁଣ୍ଟା ହେଇଗଲା, ସାମ୍ନାରେ ଠିଆ ହେଇଗଲେ କିଏ? ପ୍ରଭୁ ନାରାୟଣ। ତାଙ୍କୁ ଈଶ୍ୱର ପ୍ରାପ୍ତି ହେଲା, ଈଶ୍ୱର ଦର୍ଶନ ହେଲା। କେତେ ଚମତ୍କାର କାହାଣୀ। କାହାଣୀ ଯେତିକି ସୁନ୍ଦର, ଯେତିକି ଚମତ୍କାର, ତା ଦ୍ୱାରା ଚମତ୍କାର ହେଉଛି ତାର ଶିକ୍ଷା। ଶିକ୍ଷା ପାଇଁ ଚେଷ୍ଟା କରନ୍ତୁ, କାହିଁକି ମଣିଷ ଯାହା ଚାହେଁ ତାହା ପାଇପାରେନି। ଦେଖନ୍ତୁ, ଦ୍ୱିତୀୟ ବ୍ୟକ୍ତି ଜଣକ ଚାହୁଁଥିଲେ ଈଶ୍ୱର ଦର୍ଶନ କରିବା ପାଇଁ, ପାଇଲେନି। ପ୍ରଥମ ବ୍ୟକ୍ତି ଜଣକ ଚାହୁଁଥିଲେ ଈଶ୍ୱର ଦର୍ଶନ କରିବା ପାଇଁ, ପାଇଗଲେ। ସେଥିପାଇଁ କ'ଣ କହିଥିଲି, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଜୀବନରେ ଏଇଆ ଏଇଆ ମିଳିବ ନାହିଁ, ମିଳିବ ନାହିଁ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଜୀବନରେ ଏଇଆ ଏଇଆ ମିଳିବ, ସୁନିଶ୍ଚିତ ମିଳିବ। କିଛି କେବଳ ଶିଖିବା ଦରକାର, କେବଳ ଜାଣିବା ଦରକାର କେମିତି ଆମ ଜୀବନ ଯିବା ଦରକାର, କେମିତି କର୍ମ ହେବା ଦରକାର। ଏ ହେଉଛି ଶ୍ରେଷ୍ଠ ଉଦାହରଣ, ସୁନ୍ଦର ଉଦାହରଣ। ଦ୍ୱିତୀୟ ବ୍ୟକ୍ତି ଜଣକ 30 ବର୍ଷ ସାଧନା କଲେ, କର୍ମ କଲେ, ପ୍ରାପ୍ତ କରିପାରିଲେନି। ପ୍ରଥମ ବ୍ୟକ୍ତି ଜଣକ 10 ବର୍ଷ କାର୍ଯ୍ୟ କଲେ, କିନ୍ତୁ ଈଶ୍ୱର ପ୍ରାପ୍ତି ହେଲା। କୋଉଥିପାଇଁ ଜାଣନ୍ତି କି? ଅଟୋଟ ବିଶ୍ୱାସ, ବିଶ୍ୱାସ ଈଶ୍ୱର ପ୍ରାପ୍ତି ହବ। କେତେ ବର୍ଷ ପରେ ଜଣା ନାହିଁ, କେତେ ମାସ ପରେ ଜଣା ନାହିଁ, କେମିତି ହବ ଜଣା ନାହିଁ, କିନ୍ତୁ ପ୍ରାପ୍ତି ହେଇଗଲା। ଠିକ୍ ସେମିତି ଯେଉଁ ବ୍ୟକ୍ତି ବିଶ୍ୱାସ କରନ୍ତି ମୋ ଜୀବନରେ ମୁଁ ଯାହା ଚାହୁଁଛି ଈଶ୍ୱରଙ୍କ କୃପାରୁ ସେ ସବୁ ଜିନିଷ ପ୍ରାପ୍ତ ହେଇଯିବ, ଲାଗୁଥାଏ ଅସମ୍ଭବ, କିନ୍ତୁ ତାହା ସହଜ ସରଳ ଆକାରରେ ହେଇଯାଏ। କିନ୍ତୁ ତା ପୂର୍ବରୁ ଏ ଜିନିଷ ମଧ୍ୟ ଧ୍ୟାନ ରଖିବା ଦରକାର, ମନର ଶୁଦ୍ଧ ଭାବନା ଥିବା ଦରକାର, ଶୁଦ୍ଧ କର୍ମ ଥିବା ଦରକାର, ଅଟୁଟ ବିଶ୍ୱାସ ଥିବା ଦରକାର ଈଶ୍ୱରଙ୍କ ଉପରେ। ଯଦି ବିଶ୍ୱାସ ଅଛି ଈଶ୍ୱରଙ୍କ ଉପରେ, ଗୁରୁ ବାର୍ତ୍ତା ଉପରେ, ଗୁରୁଙ୍କ ଉପରେ, ଚମତ୍କାର ସୃଷ୍ଟି ହୁଏ। ଯଦି ବିଶ୍ୱାସ ନାହିଁ, ଯେତେ ବର୍ଷ ସାଧନା ହଉ, ଯେତେ ବର୍ଷ କର୍ମ ହଉ, ଅଧା ଅଧୁରା ରହିଯାଏ। ଆଉ ଯଦି ବି ଫଳ ପ୍ରାପ୍ତ ହୁଏ, ଅଧା ଅଧୁରା ଫଳ ପ୍ରାପ୍ତ ହୁଏ। ଏ ହେଉଛି ଦିବ୍ୟ ଜ୍ଞାନ ଆଦରେ। ଯଦି କୌଣସି ବ୍ୟକ୍ତି କହୁଛି ଯେ ଈଶ୍ୱରକୁ ଯାହା ମାଗନ୍ତି ତାହା ମିଳେ ନାହିଁ, ମିଳେନି। କାରଣ ଈଶ୍ୱରଙ୍କ ପାଖରେ ଗୋଟିଏ ମାତ୍ର ଜିନିଷ ଅଛି, ତଥାସ୍ତୁ। ଅର୍ଥାତ୍ ଆପଣ ଯଦି କହୁଛନ୍ତି ନା, ତଥାସ୍ତୁ। ଆପଣ ଯଦି କହୁଛନ୍ତି ହଁ, ତଥାସ୍ତୁ। ମଣିଷ କ'ଣ କରେ, ଯେତିକି ସକାରାତ୍ମକ ଭାବେ ତା 10 ଥର ନକାରାତ୍ମକ ଭାବେ। ଆରେ ମୁଁ ଏ ଜିନିଷ ମାଗୁଛି, ହବ କି? କାରଣ ଯଦି ନହେଲା, କାହାର ତ ହୁଏନି, ଏମିତି ତ ହୁଏନି। ଆଉ ଭରପୁର ଲୋକ ରହିଛନ୍ତି ସମାଜରେ, ଆପଣଙ୍କୁ ଏ ଜିନିଷ ଆପଣ ମସ୍ତିଷ୍କ ଭିତରେ ଠେସି ଠେସି ଭର୍ତ୍ତି କରିବା ପାଇଁ ଯେ ହୁଏ ନା ବୋଲି, ଈଶ୍ୱର ଶୁଣନ୍ତି ନାହିଁ ବୋଲି, ଜୀବନରେ ଆନନ୍ଦ ମିଳେନି ବୋଲି ଭରପୁର ଲୋକ ଅଛନ୍ତି। ସେମାନଙ୍କ ପାଇଁ କାନ ବନ୍ଦ କରନ୍ତୁ, କେବଳ ଶିକ୍ଷା ଉପରେ ବିଶ୍ୱାସ ରଖନ୍ତୁ। ଆଉ ଯେଉଁ କିଛି ଲୋକ ଅଛନ୍ତି, ହଁ ସବୁ ଜିନିଷ ହୁଏ, ହଁ ସବୁ ଜିନିଷ ପ୍ରାପ୍ତ ହେଇପାରେ, ହଁ ସଂସାରରେ ଦିବ୍ୟ ଜ୍ଞାନ ପ୍ରାପ୍ତ ହେଇପାରେ, ସଂସାରରେ ଆତ୍ମଦର୍ଶନ ହେଇପାରେ, ସଂସାରରେ ଆଧ୍ୟାତ୍ମିକତା ପ୍ରାପ୍ତ ହେଇପାରେ, ଆଧ୍ୟାତ୍ମିକ ସହିତ ଅର୍ଥ, ସାମାଜିକ, ଆର୍ଥିକ, ମାନସିକ, ପାରିବାରିକ ସବୁ ଜିନିଷ ପ୍ରାପ୍ତ ହେଇପାରେ। ସେମାନଙ୍କ ଜୀବନରେ ସେ ସବୁ ଜିନିଷ ଆସେ। ଆଉ ମଣିଷକୁ ଲାଗେ ଏତେ ବର୍ଷ ଲାଗିବ, 10 ବର୍ଷ, 20 ବର୍ଷ, 50 ବର୍ଷ, ଆବଶ୍ୟକତା ନାହିଁ। ଯଦି ଅଟୁଟ ବିଶ୍ୱାସ ଅଛି, ଈଶ୍ୱର ତା ପାଇଁ ରାସ୍ତା ଖୋଲନ୍ତି, ଯେମିତି ପ୍ରଥମ ବ୍ୟକ୍ତିଙ୍କ ପାଇଁ ଖୋଲିଲେ। ତେଣୁ ଜୀବନରେ ଆପଣ ଯଦି ଚାହୁଁଛନ୍ତି, ଆପଣ ଯାହା ଚାହୁଁଛନ୍ତି ସେ ଜିନିଷ ଆପଣ ପ୍ରାପ୍ତ ହଉ, ପ୍ରଥମେ ଆପଣଙ୍କୁ ଆଗେ ଅଟୋଟ ବିଶ୍ୱାସ ରଖିବା ପଡ଼ିବ, ପୂର୍ଣ୍ଣ ବିଶ୍ୱାସ ରଖିବା ପଡ଼ିବ। କାହା ଉପରେ? ଈଶ୍ୱରଙ୍କ ଉପରେ। ହଁ, ମୁଁ ପ୍ରାର୍ଥନା କରିଦେଲି, ଏବେ ସତ୍କର୍ମରେ ଲିପ୍ତ ହେଲି, ଇଏ ସହଜ ସରଳ ଆକାର ସୁନ୍ଦର ହିସାବରେ ଦିବ୍ୟ ଯୋଜନା ହିସାବରେ ମୋ ପାଖକୁ ଆସିବ। କେବେ ଆସିବ, କେମିତି ଆସିବ, କେଉଁ ବାଟେ ଆସିବ, ଇଏ ଆମର କାର୍ଯ୍ୟ ନୁହଁ। କାରଣ ଆମ ମନ ମସ୍ତିଷ୍କ ଭିତରେ କିଛି ସୀମା ରହିଛି। ସେ ସୀମା ବି କିଏ ସୃଷ୍ଟି କରିଛି? ସାଧାରଣ ଲୋକ କତିରୁ ଆମେ ଯାହା ଶୁଣିଛନ୍ତି, ଦେଖିଛନ୍ତି। ଆଉ ଅଧିକାଂଶ ଜିନିଷ କ'ଣ ନକାରାତ୍ମକରୁ। ପ୍ରକୃତରେ ସେଇ ବ୍ୟକ୍ତି ଚମତ୍କାର ଦେଖନ୍ତି ଯାହା ମନ ମସ୍ତିଷ୍କ ଭିତରେ କୌଣସି ମାନ୍ୟତା ନାହିଁ, କୌଣସି ପ୍ରକାର ପାଟର୍ନ ନାହିଁ, ଅଭ୍ୟାସ ନାହିଁ। କ'ଣ ଏଇଆ ହେଇଥିବ, ସେଇଆ ହେଇଥିବ, ଏଇଆ ଠିକ୍, ସେଇଆ ଠିକ୍, ଇଏ କହିଦେଲା ଜୀବନରେ ଏମିତି ହୁଏନି, ସେମିତି ହୁଏନି। ସେ ଜିନିଷରେ ଯେ ମୁକ୍ତ, ଯେ ନିର୍ବିଚାର ଅବସ୍ଥାରେ ଅଛି, ତାଙ୍କ ଜୀବନରେ ବହୁତ ସୁନ୍ଦର ହିସାବରେ ସବୁ ଜିନିଷ ଆସେ। ଯଦି ବି ନିର୍ବିଚାର ଅବସ୍ଥାକୁ ନ ଆସିପାରୁଛନ୍ତି, ସକାରାତ୍ମକ ତ ରୁହନ୍ତୁ, ସକାରାତ୍ମକ ବାର୍ତ୍ତା ଉପରେ ତ ବିଶ୍ୱାସ ରଖନ୍ତୁ। ହଁ, ମୁଁ ଯଦି ସତ୍କର୍ମରେ ଲିପ୍ତ ଅଛି, ସତ୍ ଭାବନା ରଖିଛି, ଈଶ୍ୱର ସୁନିଶ୍ଚିତ ମୋ ଡାକ ଶୁଣିବେ, ମୋ ପାଇଁ ଯାହା ଉଦ୍ଦିଷ୍ଟ ଅଛି, ଉଚ୍ଚତମ ଜିନିଷ ଅଛି, ସମୟକ୍ରମେ ତାକୁ ମୋ ପାଖରେ ପହଞ୍ଚେଇବେ। ଯଦି ଏ ଜିନିଷ ଆପଣ ରଖିପାରିଲେ, ଆପଣ ଆପଣଙ୍କ ଜୀବନରେ ସବୁ ଜିନିଷକୁ ଆକର୍ଷିତ କରିପାରିବେ। ଯଦି ନ ରଖିପାରିଲେ, ଆପଣଙ୍କ ଜୀବନରେ ସବୁ ଜିନିଷ ବିକର୍ଷିତ ହେବ। ତେଣୁ ମଣିଷ ଯାହା ଚାହେଁ ତାହା ପାଇପାରେ ନା, ଠିକ୍। ମଣିଷ ଯାହା ଚାହେଁ ତାହା ପାଇପାରେ। ଇଏ ମଧ୍ୟ 100%, 1000% ଠିକ୍। ଯେମିତି ବିଶ୍ୱାସ ସେମିତି ପରିଣାମ। ଏବେ ଆପଣଙ୍କ ଉପରେ ରହିଲା ଆପଣ କେଉଁ ବିଶ୍ୱାସକୁ ରଖିବେ। ଆପଣ ଜୀବନରେ ଯାହା ଚାହୁଁଛନ୍ତି ତାହା ପ୍ରାପ୍ତ କରିବା ପାଇଁ ସୁନ୍ଦର ସକାରାତ୍ମକ ବିଶ୍ୱାସ ରଖିବେ ନା ନକାରାତ୍ମକ ବିଶ୍ୱାସ ରଖିବେ? ଆଶା କରୁଛି ଆପଣମାନେ ଏ ଦିବ୍ୟବାଣୀକି, ସୁନ୍ଦର କାହାଣୀକୁ ଆପଣ ଜୀବନରେ ଉପଯୋଗ କରିବେ, ସୁନ୍ଦର ବିଶ୍ୱାସ ରଖିବେ, ଅଟୁଟ ବିଶ୍ୱାସ ରଖିବେ, ସୁନ୍ଦର କର୍ମରେ ଲିପ୍ତ ହେବେ, ଜୀବନକୁ ଆନନ୍ଦିତ ହିସାବରେ କାଟିବେ। ଏ କାହାଣୀ ଯଦି ଭଲ ଲାଗିଲା ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, କିଛି କାହାଣୀ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।